Jay Jagannath. Welcome to my YouTube channel Rao Sir Classes. ଆଜିର କ୍ଲାସ୍ରେ ଆମେ OTET ଏକ୍ଜାମ୍ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଲର୍ଣ୍ଣିଂ ଚାପ୍ଟର ଉପରେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପୂର୍ବରୁ ଆମେ ଦୁଇଟା କ୍ଲାସ୍ କରିସାରିଛେ ଲର୍ଣ୍ଣିଂ ଚାପ୍ଟର ଉପରେ। ଏଇଟା ହେଉଛି ପାର୍ଟ 3, ଯେଉଁଟାକି କ୍ଲାସ୍ 3 ତୁମର ଲର୍ଣ୍ଣିଂ ଚାପ୍ଟରର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖି ନିଅନ୍ତୁ। ଲର୍ଣ୍ଣିଂ ଚାପ୍ଟର ଉପରେ ଆମେ ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଲେଣି। ଯେହେତୁ ତୁମର ଏଇଥିରୁ 10 ମାର୍କ ନିହାତି ଆସିବ, ତ ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ଆଜିର କ୍ଲାସ୍ରେ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଏଇଟା ହେଉଛି ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିବ। ଟୋଟାଲି ଉପରେ ଲର୍ଣ୍ଣିଂ ଚାପ୍ଟରର ଆମେ 500 ପ୍ଲସ୍ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆରି ଭିତରୁ ହିଁ ତୁମମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣେଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ରେ ଲର୍ଣ୍ଣିଂ ଚାପ୍ଟର ଉପରେ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଲା, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ପାଠ୍ୟବସ୍ତୁର କ୍ଲିଷ୍ଟତା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ, ଅସଫଳ ଶିକ୍ଷଣ ପଦ୍ଧତି। ତ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଡି ହେବ, ଅସଫଳ ଶିକ୍ଷଣ ପଦ୍ଧତି। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏହି ପରୀକ୍ଷା ପ୍ରଥମେ କିଏ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି ଆଉଥରେ କହୁଛି ଯେ ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏହି ପରୀକ୍ଷା ପ୍ରଥମେ କିଏ କରିଥିଲେ? ପାଭଲଭ କରିଥିଲେ ନା ଥର୍ନଡାଇକ୍ କରିଥିଲେ ନା ଗାଲ୍ଟନ କରିଥିଲେ ନା କୋହଲର କରିଥିଲେ? ତ କିଏ କରିଥିଲେ ନା ପାଭଲଭ କରିଥିଲେ, ଯେଉଁଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ପାରଦର୍ଶିତାର ସ୍ତର ନିରୂପଣ କରିବା ନା ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ ନା ପାରଦର୍ଶିତାର ସଂଜ୍ଞା ନିରୂପଣ ନା ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ? ତ ଆନ୍ସର୍ ଆମର କେଉଁଟା ହେବ ନା ଅପସନ୍ ସି, ଯେଉଁଟାକି ପାରଦର୍ଶିତାର ସଂଜ୍ଞା ନିରୂପଣ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ବ୍ଲୁମ୍, ଗିଲଫୋର୍ଡ, ଗାଲ୍ଟନ, ପିଆଜେ। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତ କିଏ କରିଥିଲେ ନା ବ୍ଲୁମ୍ କରିଥିଲେ। ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ ବ୍ଲୁମ୍ କରିଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ, କ୍ଷେତ୍ରୀୟ ମତବାଦ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ଆମର ଅନ୍ତର୍ଦୃଷ୍ଟି ମତବାଦ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅନ୍ତର୍ଦୃଷ୍ଟି ମତବାଦ। ତାପର କୋଶ୍ଚିନ୍ ଦେଲା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ଅପସନ୍ ଦେଖିବା, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ, ପାରିବାରିକ ସ୍ଥିତି। ତ ଆନ୍ସର୍ ଆମର ହେବ ପାରିବାରିକ ସ୍ଥିତି। ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ ପାରିବାରିକ ସ୍ଥିତି ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିବାରେ ସମ୍ପୃକ୍ତ ଥିଲେ? ଚାରି ଜଣଙ୍କ ନାଁ ଦେଇଛି, ତାଙ୍କ ମଧ୍ୟରୁ କିଏ ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କରିବାରେ ସମ୍ପୃକ୍ତ ଥିଲେ? କିଏ ଥିଲେ? ଗାଲ୍ଟନ, ବ୍ଲୁମ୍, ଗିଲଫୋର୍ଡ, ପିଆଜେ। ତ କିଏ ଥିଲେ? ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ଲୁମ୍ ଥିଲେ। ତାପର ନେକ୍ସଟ କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ? ଜ୍ଞାନ, ବୋଧ, ପ୍ରୟୋଗ, ଉପରୋକ୍ତ ସମସ୍ତ। ତ ଚାରିଟା ଅପସନ୍ ଦେଲା, ତାଙ୍କ ମଧ୍ୟରୁ କେଉଁଟି ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ? ତ ଆନ୍ସର୍ ହେବ କ'ଣ ନା ଜ୍ଞାନ ବି ହେବ, ବୋଧ ବି ହେବ, ପ୍ରୟୋଗ ହେବ। ତ ଯେହେତୁ ଏଇ ତିନୋଟି ଯାକ ହେବ, ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲ ପାଇଁ ଆବଶ୍ୟକ ପଡ଼ୁଥିବା କୌଶଳ ନୁହେଁ? ଅପସନ୍ ଦେଖିବା। ନିପୁଣତା ହାସଲ ପାଇଁ ଆବଶ୍ୟକ ନମ୍ବର ସ୍ଥିର ହେବ, ପାଠ୍ୟ ବିଷୟ ସରଳରୁ ଜଟିଳ ହେବ, ମୂଲ୍ୟାୟନ ପରେ ସଂଶୋଧନୀ ଶିକ୍ଷା ବ୍ୟବସ୍ଥା ରହିବ ନାହିଁ, ପ୍ରତ୍ୟେକ ଏକକରେ ନିପୁଣତା ମାନଦଣ୍ଡ ସ୍ଥିର ହେବ। ତ ଆନ୍ସର୍ ଆମର କେଉଁଟା ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯିଏକି ମୂଲ୍ୟାୟନ ପରେ ସଂଶୋଧନୀ ଶିକ୍ଷା ବ୍ୟବସ୍ଥା ରହିବ ନାହିଁ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ପର୍ଯ୍ୟବେକ୍ଷଣ କରାଯାଉଥିବା ବ୍ୟବହାରର ଏକ ନିର୍ଦ୍ଦିଷ୍ଟ ଦିଗର ଉପସ୍ଥିତିକୁ କେଉଁ ସାଧନାରେ ଏକ ଆନୁମାନିକ ମାନ ଦ୍ୱାରା ସୂଚାଇ ଦିଆଯାଇଥାଏ? ପର୍ଯ୍ୟବେକ୍ଷଣ କରାଯାଉଥିବା ବ୍ୟବହାରର ଏକ ନିର୍ଦ୍ଦିଷ୍ଟ ଦିଗର ଉପସ୍ଥିତିକୁ କେଉଁ ସାଧନାରେ ଏକ ଆନୁମାନିକ ମାନ ଦ୍ୱାରା ସୂଚାଇ ଦିଆଯାଇଥାଏ? ସାକ୍ଷାତକାର, ଘଟଣାବଳୀ ବିବରଣ, ପ୍ରଶ୍ନଗୁଚ୍ଛ, ନିର୍ଦ୍ଧାରଣ ମାପକ। ତ ଆନ୍ସର୍ ହେଉଛି ନିର୍ଦ୍ଧାରଣ ମାପକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ନିର୍ଦ୍ଧାରଣ ମାପକ। ତାପର କୋଶ୍ଚିନ୍ ଦେଲା, ଏଇ ଯେଉଁ କ୍ଲାସ୍ରେ ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛେ, ତମର ରହିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଲର୍ଣ୍ଣିଂ ଚାପ୍ଟର ଉପରେ ଆମେ ଡିସ୍କସନ୍ କରୁଛେ। ପୂର୍ବରୁ ଆମେ ଯେହେତୁ 500 ପ୍ଲସ୍ ଟି MCQ ଆମେ ଡିସ୍କସନ୍ କରିବା, ତ ଗୋଟେ ଭିଡ଼ିଓରେ ଏଇଟା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଆଣୁଛି। ଆମେ first and second part question ଗୁଡ଼ିକ ଡିସ୍କସନ୍ କରିଛେ, ଚ୍ୟାନେଲରେ ଅଛି, ଆପଣମାନେ ଦେଖିଦିଅନ୍ତୁ ସେଇଟା ଫାଷ୍ଟ ଭିଡ଼ିଓ, ଫାଷ୍ଟ ଆଉ ସେକେଣ୍ଡଟା। ତ ଏଇଟା ହେଉଛି ପାର୍ଟ 3, ଯେଉଁଟାକି ଲର୍ଣ୍ଣିଂ ଚାପ୍ଟରର ପାର୍ଟ 3 ଭିଡ଼ିଓଟା। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏତିକି ଆପଣମାନେ ଯଦି ଦେଖିଦେବେ, ତାହେଲେ ନିହାତି ଆରିଭିରୁ ଯେତେ ବି କୋଶ୍ଚିନ୍ ଆସୁ, ଆପଣମାନେ ଆରାମସେ ଭଲ ଭାବରେ କୋଶ୍ଚିନ୍ର ଆନ୍ସର୍ ଠିକ୍ ଦେଇପାରିବେ। ତାର ଆନ୍ସର୍ କ'ଣ ହେବ? Option D. Next question କ'ଣ ଦେଖିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥର୍ନଡାଇକ୍, ପାଭଲଭ, ସ୍କିନର, କୋହଲର। ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର ଥର୍ନଡାଇକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଲା, ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀଙ୍କର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ। ତ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, ବ୍ୟକ୍ତି ଅଧ୍ୟୟନ। ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀଙ୍କର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମସ୍ୟା ସମାଧାନ ନିମନ୍ତେ ବ୍ୟକ୍ତି ଅଧ୍ୟୟନ ପଦ୍ଧତି ବ୍ୟବହାର କରାଯାଏ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀ ଗୃହରେ ପ୍ରୟୋଗ ସମ୍ପର୍କିତ ନୁହେଁ? ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଅଟେ, ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ପ୍ରଦାନ। ଆନ୍ସର୍ କେଉଁଟା ହେବ? କେଉଁଟା ଆନ୍ସର୍ ହେବ ନା ଅପସନ୍ ଡି ଆନ୍ସର୍ ହେବ, ଯେଉଁଟାକି ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ପ୍ରଦାନ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀ ଗୃହରେ ପ୍ରୟୋଗ ସମ୍ପର୍କିତ ନୁହେଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦ ସହ ସମ୍ପର୍କିତ ନୁହେଁ? ପ୍ରସ୍ତୁତି ନୀତି, ଅଭ୍ୟାସ ନୀତି, ଫଳାଫଳ ନୀତି, ଅନ୍ତର୍ଭୁକ୍ତ ନୀତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦ ସହ ସମ୍ପର୍କିତ ନୁହେଁ? ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ହେବ, ଯେଉଁଟାକି ଅନ୍ତର୍ଭୁକ୍ତ ନୀତି। ଅନ୍ତର୍ଭୁକ୍ତ ନୀତି ପ୍ରଯତ୍ନ ପ୍ରମାଦ ମତବାଦ ସହ ସମ୍ପର୍କିତ ନୁହେଁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଚେକ୍ ଲିଷ୍ଟ ପ୍ରସ୍ତୁତ କଲାବେଳେ, ଟିକେ ରୁହ, ଚେକ୍ ଲିଷ୍ଟ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ସାବଧାନତା ଅବଲମ୍ବନ କରାଯାଏ ନାହିଁ? କେଉଁଟା କରାଯାଏ ନାହିଁ? ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟକୁ ସ୍ପଷ୍ଟ ଭାବେ ଲେଖିବା, ଲକ୍ଷଣ ଗୁଡ଼ିକ ତଥା ସମ୍ଭାବ୍ୟ ଉତ୍ତରସୂଚକ ଶବ୍ଦାବଳୀ ସ୍ପଷ୍ଟ ଭାବେ ଲେଖାଯିବ, ପିଲାମାନେ କାର୍ଯ୍ୟ କରୁଥିବା ବେଳେ ସାଧାରଣ ତ୍ରୁଟି ଗୁଡ଼ିକୁ ଲେଖିବା, ଏହି କାର୍ଯ୍ୟ ସବୁ ଏକ ଆନୁମାନିକ କ୍ରମରେ ସଜାଡ଼ି ଲେଖିବା। ତ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେବ, ଲକ୍ଷଣ ଗୁଡ଼ିକ ତଥା ସମ୍ଭାବ୍ୟ ଉତ୍ତରସୂଚକ ଶବ୍ଦାବଳୀ ସ୍ପଷ୍ଟ ଭାବେ ଲେଖାଯିବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ଦେଲା, ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ବିଦ୍ୟାଳୟର ସହପାଠୀମାନଙ୍କ ପ୍ରତି ସର୍ବଦା ଆକ୍ରମଣାତ୍ମକ ମନୋଭାବ ପ୍ରକାଶ କରୁଛି। ଏହାର କାରଣ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ସଂପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ। ତ ଆନ୍ସର୍ ଆମର କେଉଁଟା ହେବ ନା ବ୍ୟକ୍ତି ଅଧ୍ୟୟନ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବ୍ୟକ୍ତି ଅଧ୍ୟୟନ। ତାପରେ କ୍ୱେଶ୍ଚିନ୍ ଦେଲା, ପର୍ଯ୍ୟବେକ୍ଷଣ ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତିପାଦିତ କରିଥିଲେ? ପର୍ଯ୍ୟବେକ୍ଷଣ ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତିପାଦିତ କରିଥିଲେ? ଥର୍ନଡାଇକ୍, ହରଲକ୍, ବନ୍ଦୁରା, ସରି, ବାନ୍ଦୁରା ଏଇଟା ହେବ, ୱାଟସନ୍। ତ ଆନ୍ସର୍ ଆମର କେଉଁଟା ହେବ? ପର୍ଯ୍ୟବେକ୍ଷଣ ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତିପାଦିତ କରିଥିଲେ? ଆମର କିଏ କରିଥିଲେ ନା ଆମର ଅପସନ୍ ଡି ୱାଟସନ୍ କରିଥିଲେ। ଅପସନ୍ ଡି ହେଉଛି right answer, Watson. Sorry, option D ନୁହେଁ, ବାନ୍ଦୁରା କରିଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବାନ୍ଦୁରା। ହଁ, ବାନ୍ଦୁରା ହେବ, ଏଇଟା ମୁଁ ଭୁଲ କହିଦେଲି, ସରି। ଆଉ ଥରେ କହିଦେଉଛି ଯେ ପର୍ଯ୍ୟବେକ୍ଷଣ ତତ୍ତ୍ୱ ବାନ୍ଦୁରା ପ୍ରତିପାଦିତ କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନଙ୍କର ସାମାନ୍ୟ ସଫଳତା ଦେଖିଲେ ତାକୁ ସ୍ୱୀକୃତି ଦେବାକୁ ହେବ ଓ ପିଲାଙ୍କୁ ଉତ୍ସାହିତ କରିବାକୁ ହେବ। ଏହା କେଉଁ ଶିକ୍ଷଣ ଉପରେ ପର୍ଯ୍ୟବେସିତ? ପ୍ରସ୍ତୁତି ନୀତି, ଅଭ୍ୟାସ ନୀତି, ଫଳାଫଳ ନୀତି, ପ୍ରୟୋଗ ନୀତି। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ କେଉଁଟା ହେବ? ଫଳାଫଳ ନୀତି ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଫଳାଫଳ ନୀତି। ତାପର କ୍ୱେଶ୍ଚିନ୍ ଦେଖିବା। କୌଣସି ବ୍ୟକ୍ତି ବିଶେଷ, ଗୋଷ୍ଠୀ ବା ପରିସ୍ଥିତିର ଅନୁଧ୍ୟାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ସାକ୍ଷାତକାରର, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସଂପରୀକ୍ଷଣ। କୌଣସି ବ୍ୟକ୍ତିବିଶେଷ, ଗୋଷ୍ଠୀ ବା ପରିସ୍ଥିତିର ଅନୁଧ୍ୟାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ତ ଆନ୍ସର୍ ହେଉଛି ଅପସନ୍ ବି, ପର୍ଯ୍ୟବେକ୍ଷଣର ସହାୟତା ନିଆଯାଇଥାଏ। ପର୍ଯ୍ୟବେକ୍ଷଣ ପଦ୍ଧତିର ସହାୟତା ନିଆଯାଇଥାଏ। ତାପର କୋଶ୍ଚିନ୍ ଦେଖିବା ଯେ ପାଠପଢ଼ା ସରିଲା ପରେ ଶିକ୍ଷାର୍ଥୀଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଦରକାର। ଏହା କେଉଁ ଶିକ୍ଷଣ ନିୟମ ସହିତ ସମ୍ପର୍କିତ? ପାଠପଢ଼ା ସରିଲା ପରେ ଶିକ୍ଷାର୍ଥୀଙ୍କୁ ଗୃହ କାର୍ଯ୍ୟ ଦିଆଯିବା ଦରକାର। ଏହା କେଉଁ ଶିକ୍ଷଣ ନିୟମ ସହିତ ସମ୍ପର୍କିତ? ଅଭ୍ୟାସ ନୀତି, ପରିଣାମ ନୀତି, ସାଦୃଶ୍ୟ ନୀତି, ପୁରସ୍କାର ନୀତି। ତ ଆନ୍ସର୍ ହେଉଛି ପରିଣାମ ନୀତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପରିଣାମ ନୀତି। ତାପର କୋଶ୍ଚିନ୍ ଦେଲା ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅସଫଳ ପ୍ରକ୍ରିୟାକୁ ସଂଶୋଧିତ କରିଥାଉ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅସଫଳ ପ୍ରକ୍ରିୟାକୁ ସଂଶୋଧିତ କରିଥାଉ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? କେଉଁ ଶିକ୍ଷଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ସହିତ ସମ୍ପର୍କିତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତି ସହ ସମ୍ପର୍କିତ ନୁହେଁ? କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତି ସହ ସମ୍ପର୍କିତ ନୁହେଁ? ଶିକ୍ଷକଙ୍କ ସଜାଗ ରହିବେ, ଗୁରୁତ୍ୱପୂର୍ଣ୍ଣ ଆଚରଣ ଲିପିବଦ୍ଧ କରିବା, ଲିପିବଦ୍ଧ ତଥ୍ୟର ବ୍ୟାଖ୍ୟା କରିବା, ତାକୁ କେହି ପର୍ଯ୍ୟବେକ୍ଷଣ କରୁଛି ଶିକ୍ଷାର୍ଥୀ ଜାଣିବ। ତ ଆନ୍ସର୍ ଆମର କେଉଁଟା ହେବ ନା ଅପସନ୍ ବି ହେବ। ଅପସନ୍ ବି ହେବ ନା ଡି ହେବ, କେଉଁଟା ହେବ? ତାକୁ କେହି ପର୍ଯ୍ୟବେକ୍ଷଣ କରୁଛି ଶିକ୍ଷାର୍ଥୀ ଜାଣିବ।
ଏଇଟା ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି ସହ ସମ୍ପର୍କିତ ନୁହେଁ। କିନ୍ତୁ ଶିକ୍ଷକ ସଜାଗ ରହିବେ, ଗୁରୁତ୍ୱପୂର୍ଣ୍ଣ ଆଚରଣ ଲିପିବଦ୍ଧ କରିବା, ଲିପିବଦ୍ଧ ତଥ୍ୟର ବ୍ୟାଖ୍ୟା କରିବା, ଏଗୁଡ଼ିକ ହେଉଛି ସବୁ କ'ଣ? ପର୍ଯ୍ୟବେକ୍ଷଣ। କିନ୍ତୁ ଏଇଟା ପର୍ଯ୍ୟବେକ୍ଷଣ ନୁହେଁ। ସେ ନୁହେଁ ପଚାରିଛି ନା, ତ ରାଇଟ୍ ଆନ୍ସର୍ ହେବ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପିଲାମାନଙ୍କର ସାମାନ୍ୟ ସଫଳତା ଦେଖିଲେ ତାକୁ ସ୍ୱୀକୃତି ଦେବାକୁ ହେବ, ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? ଅଭ୍ୟାସ ନୀତି, ସାଦୃଶ୍ୟ ନୀତି, ପରିଣାମ ନୀତି, ପ୍ରତିନ୍ୟାସ ନୀତି। ପିଲାମାନଙ୍କର ସାମାନ୍ୟ ସଫଳତା ଦେଖିଲେ ତାକୁ ସ୍ୱୀକୃତି ଦେବାକୁ ହେବ, ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? କେଉଁ ଶିକ୍ଷଣ? ଅପସନ୍ ସି, ଯେଉଁଟାକି ପରିଣାମ ନୀତି ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ମୁଖ୍ୟ ଉପାଦାନ ନୁହେଁ? ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ଅବସ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ମୁଖ୍ୟ ଉପାଦାନ ନୁହେଁ? କେଉଁଟା ନୁହେଁ ନା ଶିକ୍ଷକ ନୁହେଁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଶିକ୍ଷକ। ତାପରେ କ୍ୱେଶ୍ଚିନ୍ ଦେଲା, ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜାଣିବା କ୍ୱେଶ୍ଚିନ୍ ଏଇଟା। ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ କ'ଣ? ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ, କ୍ଷେତ୍ରୀୟ ମତବାଦ। ତ ଆନ୍ସର୍ ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମ ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା ଯେ କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନିଆଯାଏ? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସଂପରୀକ୍ଷଣ। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନିଆଯାଏ? କେଉଁ ପଦ୍ଧତି ନା ଅପସନ୍ ଏ ପଦ୍ଧତି, ଯେଉଁଟାକି ସାକ୍ଷାତକାର ପଦ୍ଧତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ ଆ ଭିତରୁ କେଉଁଟା? ଆର୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ପକାଇ ଦେଇଥିବ, ଅବଶ୍ୟ ଅଲଗା ଅପସନ୍ ଦେଇଦେଇଥିବ, ତୁମେମାନେ ଯଦି ଭଲସେ ବୁଝିନଥିବ ତାହେଲେ ଆର ଆନ୍ସର୍ ବି ଭୁଲ କରିକି ପଳେଇ ଆସିବ। ସିଏ ଦେଇଛି ଯେ କୌଶଳ ଶିକ୍ଷଣ ଅନ୍ତର୍ଗତ କେଉଁଟା ଆ ଭିତରୁ? ଟାଇପ୍ କରିବା, ପିଆନୋ ବଜାଇ ଶିଖିବା, ହାରମୋନିୟମ ବଜାଇ ଶିଖିବା, ଉପରୋକ୍ତ ସମସ୍ତ। ତ କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ କେଉଁଟା ହେବ ନା ଆମର ଏଇ ତିନିଟା ଯାକ ହେବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ବାନ୍ଦୁରା, କୋହେଲର, ହରଲକ୍, ଏଭିଂହାଉସ୍। ତ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି କିଏ? ବାନ୍ଦୁରା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଠିକ୍ ଉତ୍ତର ପାଇଁ ପ୍ରଶଂସା ପ୍ରାପ୍ତି, ଏହା ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ଠିକ୍ ଉତ୍ତର ପାଇଁ ପ୍ରଶଂସା ପ୍ରାପ୍ତି, ଏହା ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ, କ୍ଷେତ୍ରୀୟ ମତବାଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କ୍ଷେତ୍ରୀୟ ମତବାଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। କ୍ୱେଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀ କକ୍ଷରେ ପ୍ରୟୋଗ ସହିତ ସମ୍ପର୍କିତ ନୁହେଁ? ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ କରିବା, ଶିଶୁ ଶିଖିବା ପାଇଁ ଚାହୁଁଥିବା ବେଳେ ଶିଖାଇବା, ଶିକ୍ଷଣ ବସ୍ତୁକୁ ବାରମ୍ବାର ପୁନରାବୃତ୍ତି କରିବା, ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ କେଉଁଟା ହେବ? ଉପରୋକ୍ତ ସମସ୍ତ ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏ ତିନୋଟି ଯାକ ଠିକ୍ ଅଛି। ତାପର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ? ଅନୁଭୂତି ଦ୍ୱାରା, ଅଭ୍ୟାସ ଦ୍ୱାରା, ତାଲିମ ଦ୍ୱାରା, ଉପରୋକ୍ତ ସମସ୍ତ। ତ କେଉଁ ଦ୍ୱାରା ନା ଆମର ଉପରୋକ୍ତ ସମସ୍ତ, ଯେଉଁଟାକି ଅନୁଭୂତି ହେବ, ଅଭ୍ୟାସ ହେବ, ତାଲିମ ବି ହେବ। ଏଇ ତିନୋଟି ଯାକ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ, ଅନୁଭୂତି, ଅଭ୍ୟାସ ଆଉ କ'ଣ ତାଲିମ ଦ୍ୱାରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ସାକ୍ଷାତକାର, ସଂପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। ତ ଆନ୍ସର୍ ଆମର କେଉଁଟା ହେବ ନା ବ୍ୟକ୍ତି ଅଧ୍ୟୟନ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବ୍ୟକ୍ତି ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଲା, ଅର୍ଥବୋଧ ମାଧ୍ୟମରେ ଶିକ୍ଷଣ ଏହା କେଉଁ ଶିକ୍ଷଣ ମତବାଦ ସହ ସମ୍ପର୍କିତ? ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ। ଅର୍ଥବୋଧ ମାଧ୍ୟମରେ ଶିକ୍ଷଣ ଏହା କେଉଁ ଶିକ୍ଷଣ ମତବାଦ ସହ ସମ୍ପର୍କିତ? ତ ଆନ୍ସର୍ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ମତବାଦ ସହ ସମ୍ପର୍କିତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ପରିମାପନରୁ ମିଳୁଥିବା ତଥ୍ୟରୁ ମୂଲ୍ୟବୋଧ ଓ ବିଚାର ପ୍ରକ୍ରିୟାକୁ କ'ଣ କୁହାଯାଏ? ପରୀକ୍ଷଣ କୁହାଯାଏ ନା ମୂଲ୍ୟାୟନ କୁହାଯାଏ ନା ପର୍ଯ୍ୟବେକ୍ଷଣ ନା ଗୁଣାତ୍ମକ ବିବରଣୀ କୁହାଯାଏ? ତ ଆନ୍ସର୍ କେଉଁଟା ହେବ? ପରିମାପନରୁ ମିଳୁଥିବା ତଥ୍ୟରୁ ମୂଲ୍ୟବୋଧର ବିଚାର ପ୍ରକ୍ରିୟାକୁ ମୂଲ୍ୟାୟନ କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ କ'ଣ ଦେଲା ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଥର୍ନଡାଇକ୍, ପାଭଲଭ, ସ୍କିନର, କୋହଲର। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଆନ୍ସର୍ ହେବ option D Thorndike, sorry, option A Thorndike. ତାପର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରାଯାଏ? କେଉଁ ପଦ୍ଧତି ଦ୍ୱାରା ଯେ ଶିକ୍ଷାର୍ଥୀର ଆଚରଣକୁ ଅନୁଧ୍ୟାନ କରାଯାଇଥାଏ? ଅପସନ୍ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତି ନା ସାକ୍ଷାତକାର ପଦ୍ଧତି ନା ସପରୀକ୍ଷଣ ପଦ୍ଧତି ନା ଉପରୋକ୍ତ ସମସ୍ତ। ଆନ୍ସର୍ ହେବ କ'ଣ? ଏଇ ତିନୋଟି ଯାକ ଉତ୍ତର ହେବ। ଯେହେତୁ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପର କୋଶ୍ଚିନ୍ ଦେଲା, ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୁଏ? ପିତାମାତାଙ୍କ, ଏଇଟା important question, most important question, ଏଇଟା ଭଲ ଭାବରେ ନୋଟ୍ କରିକି ମନେ ରଖିଥାନ୍ତୁ। ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ? ଅଣୁ ମାଧ୍ୟମରେ, ରକ୍ତ ମାଧ୍ୟମରେ, ମାଂସ ମାଧ୍ୟମରେ ନା ହାଡ଼ ମାଧ୍ୟମରେ? କାହା ମାଧ୍ୟମରେ? ଅଣୁ ମାଧ୍ୟମରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅଣୁ ମାଧ୍ୟମରେ। ତାପର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଖାଦ୍ୟ, ପାନୀୟ, ବଂଶ ପରମ୍ପରା, ଉପକରଣ। ତା ଭିତରୁ କେଉଁଟା ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? କେଉଁଟା ହେବ ଆନ୍ସର୍? ନା ଆମର ଅପସନ୍ ସି, ଯେଉଁଟାକି ବଂଶ ପରମ୍ପରା ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶିଶୁ ବିଶୃଙ୍ଖଳିତ ଓ ସାମାଜିକ ଆଚରଣ ପ୍ରଦର୍ଶନ କରିବା କାରଣ ହେଉଛି କ'ଣ? ପ୍ରତିକୂଳ ଓ ଅପସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼ିବା, ପିତାମାତାଙ୍କ ଅନୁପଯୁକ୍ତ ବ୍ୟବହାର କରିବା, ଅପଚାରଣ ସାଙ୍ଗସାଥିମାନଙ୍କ ସହ ମିଶିବା, ଉପରୋକ୍ତ ସମସ୍ତ। ତ ଏହାର ଆନ୍ସର୍ କେଉଁଟା ହେବ? କେଉଁଟା ହେବ? ଉପରୋକ୍ତ ସମସ୍ତ ହେବ। ଯେହେତୁ ଶିଶୁ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବା କାରଣ ହେଉଛି ତିନୋଟି ଯାକ ହେବ: ପ୍ରତିକୂଳ ଓ ଅପସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼ିବା, ପିତାମାତାଙ୍କ ଅନୁପଯୁକ୍ତ ବ୍ୟବହାର ଦ୍ୱାରା, ଅପଚାରଣ ସାଙ୍ଗସାଥିମାନଙ୍କ ସହ ମିଶିବା। ଏଇ ତିନୋଟି ଯାକ ଠିକ୍, ଯେହେତୁ ଅପସନ୍ ଡିରେ ଉପରୋକ୍ତ ସମସ୍ତ ଦେଇଛି। ତାପର କୋଶ୍ଚିନ୍ ଦେଖିବା। ଶିକ୍ଷଣ କାହା ଉପରେ ନିର୍ଭରଶୀଳ? କାହା ଉପରେ? ପରିବେଶ ଉପରେ, ପରିପକ୍ୱତା ଉପରେ ନା ଶିକ୍ଷାଦାନ ପ୍ରଣାଳୀ ଉପରେ ନା ଉପରୋକ୍ତ ସମସ୍ତ ଉପରେ? ଶିକ୍ଷଣ ହେଉଛି ପରିବେଶ ଉପରେ ବି ନିର୍ଭରଶୀଳ, ପରିପକ୍ୱତା ଉପରେ ବି ନିର୍ଭରଶୀଳ, ଶିକ୍ଷାଦାନ ପ୍ରଣାଳୀ ଉପରେ ବି ନିର୍ଭରଶୀଳ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଉପରୋକ୍ତ ସମସ୍ତ। ତାପର କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି? ଯାନ୍ତ୍ରିକ ବିଦ୍ୟା, ନୃତ୍ୟ, ସଙ୍ଗୀତ, ସାହିତ୍ୟ। କେଉଁଥିରେ? ଯାନ୍ତ୍ରିକ ବିଦ୍ୟା ଦ୍ୱାରା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯାନ୍ତ୍ରିକ ବିଦ୍ୟା। ତାପର ନେକ୍ସଟ କୋଶ୍ଚିନ୍ ଦେଖିବା।
କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି? ଗଣିତରେ, ବିଜ୍ଞାନରେ, ଯାନ୍ତ୍ରିକ ବିଦ୍ୟା, ନୃତ୍ୟରେ। କେଉଁଥିରେ ନା ନୃତ୍ୟରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ନୃତ୍ୟରେ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ? ହୋଇନଥାଏ ପଚାରିଛି। କେଉଁଥିପାଇଁ? ମାନସିକ ବ୍ୟାଧିଗ୍ରସ୍ତ ପାଇଁ ନା ସ୍ନେହ ସହାନୁଭୂତିରୁ ବଞ୍ଚିତ ପାଇଁ, ଭୟ ଓ ଆଶଙ୍କାଯୁକ୍ତ ପାଇଁ ନା ଉପରୋକ୍ତ ସମସ୍ତ ଯାକ ପାଇଁ? କ'ଣ ହେବ? ଉପରୋକ୍ତ ସମସ୍ତ ହିଁ ରାଇଟ୍ ଆନ୍ସର୍ ହେବ। ଯେହେତୁ ମାନସିକ ବ୍ୟାଧିଗ୍ରସ୍ତ ପାଇଁ ହୋଇଥାଏ, ସ୍ନେହ ସହାନୁଭୂତିରୁ ବଞ୍ଚିତ ହେବା ପାଇଁ ବି ହୋଇଥାଏ, ଭୟ ଓ ହୋଇନଥାଏ, ଭୟ ଓ ଆଶଙ୍କାଯୁକ୍ତ ହୋଇନଥାଏ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ଯେ ଉପରୋକ୍ତ ସମସ୍ତ। ନେକ୍ସଟ କୋଶ୍ଚିନ୍ ଦେଖିବା। ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂତନ ନୂଆ କଥା ଶିଖୁ, ତାକୁ କ'ଣ କୁହାଯାଏ? ଅଭିଜ୍ଞତା, ଶିକ୍ଷଣ, କୌଶଳ, ପ୍ରୟୋଗ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂଆ କଥା ଶିଖୁ, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଶିକ୍ଷଣ ବୋଲି କୁହାଯାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଶିକ୍ଷଣ। ତାପର କୋଶ୍ଚିନ୍ ଦେଲା, ଶିକ୍ଷାଦାନ ପଦ୍ଧତି ସ୍ଥିର କଲାବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିଚାରକୁ ନିଆଯିବା ଦରକାର? ଶିଶୁର ଆଗ୍ରହକୁ, ପୂର୍ବ ଅଭିଜ୍ଞତାକୁ, ଶିକ୍ଷଣ ସ୍ତରକୁ ନା ଉପରୋକ୍ତ ସମସ୍ତଙ୍କୁ? ଶିକ୍ଷାଦାନ ପଦ୍ଧତି ସ୍ଥିର କଲାବେଳେ କ'ଣ ହେଇଥାଏ ନା ଶିଶୁର ଆଗ୍ରହକୁ ବି ନିଆଯିବ, ପୂର୍ବ ଅଭିଜ୍ଞତାକୁ ବି ନିଆଯିବ, ଶିକ୍ଷଣ ସ୍ତରକୁ ବି ନିଆଯିବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପର କୋଶ୍ଚିନ୍ କ'ଣ ଦେଲା ଯେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କେତେବେଳେ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? ଶିକ୍ଷାର୍ଥୀମାନେ ଯେଉଁ ଶିକ୍ଷାକୁ ଗ୍ରହଣ କରୁଛନ୍ତି, ଯେଉଁ ଶିକ୍ଷଣକୁ, ସେଇଟା କେତେବେଳେ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? କେତେବେଳେ ହୋଇଥାଏ? ଅପସନ୍ ଦେଖିବା। ଆଗ୍ରହ ସହକାରେ ଶିଖିଲେ, ଉପଯୁକ୍ତ ଉପକରଣ ଦ୍ୱାରା ଶିଖିଲେ, ଉପଯୁକ୍ତ ପ୍ରଣାଳୀରେ ଶିଖିଲେ ନା ଶିକ୍ଷକଙ୍କ ବ୍ୟବହାର ଠିକ୍ ଥିଲେ। ତ କେମିତି ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? କେମିତି ହୋଇଥାଏ ନା ଆଗ୍ରହ ସହକାରେ ଶିଖିଲେ ଏଇଟା କ'ଣ ହେବ? ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା, ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ ଓ ଫଳପ୍ରଦ ହେବାର କାରଣ ହେଉଛି କ'ଣ? କ'ଣ ନା ଉପଯୁକ୍ତ ଉପକରଣର ବ୍ୟବହାର ଦ୍ୱାରା, ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ ଦ୍ୱାରା, ଦଳରେ ଶିଖିଲେ, ଶିକ୍ଷାର୍ଥୀ ପରସ୍ପର ଅଭିଜ୍ଞତା ବିନିମୟ କଲେ। ତ କେମିତି ହୋଇଥାଏ ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ ଓ ଫଳପ୍ରଦ ହେବାର କାରଣ କ'ଣ ନା ଉପଯୁକ୍ତ ଉପକରଣର ବ୍ୟବହାର ଦ୍ୱାରା ହୋଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଗୋଟିଏ ସହପାଠ କାର୍ଯ୍ୟକ୍ରମର ଉଦାହରଣ ହେଉଛି କ'ଣ? ଖେଳ କସରତ, ବିଷୟଭିତ୍ତିକ ଆଲୋଚନା, ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ଗୋଟିଏ ସହପାଠ କାର୍ଯ୍ୟକ୍ରମର ଉଦାହରଣ ହେଉଛି ଡ୍ୟାସ୍। କ'ଣ ନା ଖେଳ କସରତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଖେଳ କସରତ। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ, ଅଭିଜ୍ଞତା କୁହାଯାଏ, ଅଭିପ୍ରେରଣା କୁହାଯାଏ ନା ପ୍ରତିକ୍ରିୟା କୁହାଯାଏ? ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ ଆମର କ'ଣ କୁହାଯାଏ? ଅଭିପ୍ରେରଣା ବୋଲି କୁହାଯାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅଭିପ୍ରେରଣା। ତାପରେ ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଗୋଟିଏ ଉଦାହରଣ? ଚରିତ୍ର ଅଭିନୟ, ପରିବେଶ, ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ଆମର ଉପରୋକ୍ତ ସମସ୍ତ, ଯେଉଁଟାକି ଚରିତ୍ର ଅଭିନୟ ହେବ, ପରିବେଶ ହେବ, ପର୍ଯ୍ୟବେକ୍ଷଣ ବି ହେବ। ତ ଏଇ ତିନୋଟି ଯାକ ଠିକ୍ ଅଛି, ସେଥିପାଇଁ ଉପରୋକ୍ତ ସମସ୍ତ। ତ ଇଏ ଥିଲା ଲର୍ଣ୍ଣିଂ ଚାପ୍ଟରର ପାର୍ଟ 3ର ଆମେ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଗୋଟେ ଭିଡ଼ିଓରେ ତ ହେଇପାରିବନି, ସେଥିପାଇଁ ମୁଁ ପାର୍ଟ ପାର୍ଟ ନେଇକି ଆସୁଛି। ତ ଆଉ 2ଟା କ୍ଲାସ୍ରେ ଲର୍ଣ୍ଣିଂ ଚାପ୍ଟର କମ୍ପ୍ଲିଟ୍ କରିଦେବା। ଏଇଟା ହେଉଛି ପାର୍ଟ 3। ପାର୍ଟ 1 ଆଉ ପାର୍ଟ 2 ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖନ୍ତୁ। ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିଲା ଭଳି ହିଁ କୋଶ୍ଚିନ୍ ରହିଛି, ତାରି ଭିତରୁ ହିଁ ଏକ୍ଜାମ୍ରେ ତୁମର କୋଶ୍ଚିନ୍ ଆସିବ।
ତ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।